ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ ଚିନ୍ତା କରିବା। ଏ ସଂସ୍କୃତରେ ପିଲାମାନେ କେମିତି 100ରୁ 100 ରଖିବେ, କ'ଣ କଲେ ଅଳ୍ପ ପରିଶ୍ରମରେ 100ରୁ 100 ରହିବ। ତ ସେଥିପାଇଁ ଆମକୁ କିଛି କିଛି ଜିନିଷ ଦରକାର। ତ ସେଗୁଡ଼ିକ ମୁଁ ବର୍ଣ୍ଣନା କରୁଛି, ସେଗୁଡ଼ିକ ତୁମେ ଠିକ୍ ଭାବରେ ଲକ୍ଷ୍ୟ କର। କେତେଟା ଷ୍ଟେପ୍କୁ ନେଇକି ଆମେ ସମ୍ପୂର୍ଣ୍ଣ ସଂସ୍କୃତରେ ବିଶାରଦ ହେଇପାରିବା। ନମ୍ବର 1, ଏକରେ ମୁଁ ଦେଲି। ଏକରେ ଆମକୁ କ'ଣ ଦରକାର ହୁଏ? ସାଧାରଣତଃ କୌଣସି ସେଣ୍ଟେନ୍ସ ଗୋଟେ କରିବା ପାଇଁ ହେଲେ ଆମକୁ ଗୋଟେ କର୍ତ୍ତା ଦରକାର ହୁଏ। କର୍ତ୍ତା ବା ତାକୁ କୁହାଯାଏ ସବଜେକ୍ଟ, ଇଂଲିଶରେ କୁହାଯାଏ ସବଜେକ୍ଟ। ଆଉ ଏଇଥିରେ ଆମର ଏଇଟା ହୁଏ ସୁବନ୍ତ ବା ଶବ୍ଦପଦ। ଶବ୍ଦ ରୂପ ଜାଣିଛ, ଶବ୍ଦ ରୂପ। ଦୁଇ, କ୍ରିୟା। କ୍ରିୟାକୁ ଇଂଲିଶରେ କୁହାଯାଏ ଭାର୍ବ, ଆଉ ସଂସ୍କୃତରେ କୁହାଯାଏ ତିଙ୍ଗନ୍ତ, ଯେଉଁଟା ଧାତୁ ରୂପ, ଧାତୁ ରୂପ। ତିନି, ଅବଜେକ୍ଟ ବା କର୍ମ, କର୍ମ ଅବଜେକ୍ଟ। ୟାକୁ ଏଇ ଶବ୍ଦ ରୂପର ଦ୍ୱିତୀୟ ବିଭକ୍ତିଟା ବିଶେଷ କରି ଧ୍ୟାନ ଦେବ। ପ୍ରାୟ ସମସ୍ତେ ବାଳକ ବାଳକ ବାଳକା ଫଳମ ଫଳେ ଫଳାନି ପ୍ରଥମଟା କରିଦିଅନ୍ତି, ଦ୍ୱିତୀୟଟା କରିବାକୁ ଭୁଲି ଯାଆନ୍ତି। କିନ୍ତୁ ଦ୍ୱିତୀୟଟା ବି କରିବ ସବୁବେଳେ, ମ୍ୟାକ୍ସିମମ୍ କ୍ଷେତ୍ରରେ ଏଗୁଡ଼ାକ ଆସେ। ତାପରେ ତ ସପ୍ତମୀ ବିଭକ୍ତି ଏକ ଦରକାର। ତିନି କଲା ପରେ ମେନ୍ ଜିନିଷ ହେଉଛି ପୁରୁଷ, ବଚନ ଆଉ ଲିଙ୍ଗ। ଏତିକି ଜିନିଷ, ଏଇଟାକୁ ନହେଲେ ବି ଚଳିବ। ମେନ୍ ଇମ୍ପୋର୍ଟାଣ୍ଟ ଏଇ ପାଞ୍ଚଟା। ଏଇ ପାଞ୍ଚଟାକୁ ଦେଖ କ'ଣ କ'ଣ ନା, ଆମକୁ କିଛି ଶବ୍ଦ ଶିଖିବା ପାଇଁ ପଡ଼ିବ। ଦୁଇରେ ହେଉଛି ଭାର୍ବ ଶିଖିବା ପାଇଁ ପଡ଼ିବ ବା ଧାତୁ ରୂପ, ଶବ୍ଦ ରୂପ, ଧାତୁ ରୂପ ପ୍ଲସ୍ ପୁରୁଷ, ବଚନ, ଲିଙ୍ଗ। ତାହେଲେ କର୍ତ୍ତା ଶବ୍ଦ ରୂପ ଆମେ ଗୋଟେ ଶିଖିଛେ କ'ଣ ନା ବାଳକଃ, ବାଳକୌ, ବାଳକାଃ, ଏହା ଶିଖିଛେ ନା? ତ ଏଇଠି ଆମେ କ'ଣ କ'ଣ ଦେଖୁଛେ ଦେଖ। ଇଏ ପ୍ରଥମେ ଲିଙ୍ଗ କ'ଣ? ଲିଙ୍ଗ ହେଉଛି ତିନି ପ୍ରକାର। ଲିଙ୍ଗ କେତେ ପ୍ରକାର? ତିନି ପ୍ରକାର। ଏକ ହେଉଛି ପୁଂଲିଙ୍ଗ, ଦୁଇ ସ୍ତ୍ରୀଲିଙ୍ଗ, ଆଉ ତିନି ହେଉଛି ନପୁଂସକ ଲିଙ୍ଗ। ନପୁଂସକ ଲିଙ୍ଗ, ଯାହା ଲିଙ୍ଗ ନଥାଏ। ଯେମିତି ପୁଲ୍ଲିଙ୍ଗରେ ବାଳକ ଆଇଲା, ଆମେ ଧର ପୁଲ୍ଲିଙ୍ଗରେ ଆମର କ'ଣ କ'ଣ ଆସୁଛି ଦେଖ। ପୁଂଲିଙ୍ଗରେ ବାଳକ, ମୁନି। କେମିତି ଜାଣିବା? ଆମେ ଅ ଆ ଲେଖୁନା, ଅ ଆ ହର୍ଷେଇ ଦୀର୍ଘଇ, ହର୍ଷଉ ଦୀର୍ଘଉ, ହର୍ଷୌରୁ ଦୀର୍ଘୌରୁ, ଏଇଭଳି ଏଇ ଉପର ଗୁଡ଼ିକ ଯେତେ ଏଗୁଡ଼ା ହେଉଛି ପୁଂଲିଙ୍ଗ, ଇଜିଲି ଜାଣିପାରିବ। ଆଉ ଆ ଦୀର୍ଘଇ ଦୀର୍ଘଉ, ଏଗୁଡ଼ା ଦୀର୍ଘଗା ସବୁ ହେଉଛି ସ୍ତ୍ରୀଲିଙ୍ଗ। ବାକି ତ ଜାଣିଛ ନପୁଂସକ ଲିଙ୍ଗ ବହି ପୁସ୍ତକଟା କ'ଣ ନପୁଂସକ ଲିଙ୍ଗ, ପୁଅ ନୁହେଁ କି ଝିଅ ନୁହେଁ। ମାର୍ଗ ରାସ୍ତାଟା କ'ଣ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ? ନପୁଂସକ ଲିଙ୍ଗ। ତେଣୁ ଲିଙ୍ଗ ଆପାତତଃ ସରିଲା। ତାପରେ ବଚନ। ବଚନ ଆମର ଓଡ଼ିଆରେ ହେଉଛି ଦୁଇଟା, ଏକ ବଚନ ଆଉ ବହୁ ବଚନ। ଏକ ବଚନ ଆଉ ବହୁ ବଚନ, ହଁ କି ନାହିଁ? ଇଂଲିଶରେ ସେମିତି ସିଙ୍ଗୁଲାର ଆଉ ପ୍ଲୁରାଲ, ବଟ୍ ସଂସ୍କୃତରେ ଆଉ ଗୋଟେ ଅଧିକା ଆସେ, ତା ନାଁ ହେଉଛି ଦ୍ୱିବଚନ। ତିନିଟା ଦେଖ, ଏକ ବଚନ, ଦ୍ୱିବଚନ ଆଉ ବହୁ ବଚନ, ତିନି ପ୍ରକାର ହେଲା। ଲିଭେଇଲି। ତାପରେ ପୁରୁଷ ହେଉଛି ତିନି ପ୍ରକାର। ପୁରୁଷ କେତେ ପ୍ରକାର? ପୁରୁଷ ହେଉଛି ତିନି ପ୍ରକାର। ଏକ ହେଉଛି ପ୍ରଥମ ପୁରୁଷ, ଦୁଇ ହେଉଛି ମଧ୍ୟମ ପୁରୁଷ, ଆଉ ତିନି ହେଉଛି ଉତ୍ତମ ପୁରୁଷ। ଆମର first person, second person, third person ଥିଲା ନା, first person, second person and third person ଏଭଳିଆ ଥାଏ। ଆମର ଉଲ୍ଟା ଆଡ଼େ ଇଏ ହେଉଛି first person, second person and third person. ଆଉ ଗୋଟେ ସଂସ୍କୃତର ଉଲ୍ଟା, ଯେମିତି ପଠତି, ପଠତଃ, ପଠନ୍ତି ଅଛି ନା, ପଠତି, ପଠତଃ, ପଠନ୍ତି। ଇଏ ହେଉଛି ପ୍ରଥମ ପୁରୁଷ। ପଠସି, ପଠଥଃ, ପଠଥଃ, ପଠାମି, ପଠାବହ ଆଉ ପଠାମହ। ଏତିକି ବିସର୍ଗ ତିନିଟାରେ, ମଝିରେ ମଝିରେ ଯାଇକି ଡାହାଣକୁ। ତ ଫାର୍ଷ୍ଟ ପର୍ସନରେ କ'ଣ ଆସେ? I and we ବା ମୁଁ, ଆମେ, ଆମେ ମାନେ। ତେଣୁ ଏଇଥିରେ କ'ଣ ହେବ? ପ୍ରଥମଟା ଆମର ସେ ଜାଣିଛେ କ'ଣ? ଅସ୍ମତ୍ ଶବ୍ଦ ରୂପ ଅହମ, ଆବାମ, ବୟମ। ତାହେଲେ ଏଇଠି ହେବ ଅହମ, ଏଇଠି ହେବ ଆବାମ, ଏଇଠି ହେବ ବୟମ। ତାହେଲେ କ'ଣ ହେବ? ମୁଁ ପଢ଼ୁଛି ଅହମ ପଠାମି, ଆମେ ଦୁହେଁ ପଢ଼ୁଛୁ ଆବାମ ପଠାବ, ଆମେମାନେ ପଢ଼ୁଛୁ ବୟମ ପଠାମ। କ୍ଲିଅର? ତାପରେ ଏଇଠି ସେକେଣ୍ଡ ପର୍ସନ୍ ଆସିବ ମଧ୍ୟମ ପୁରୁଷରେ, ତ୍ୱମ୍, ଯୁବାମ ଆଉ ଯୁୟମ। ତୁମେ ପଢ଼ୁଛ କ'ଣ ହେବ? ତ୍ୱମ୍ ପଠସି। ତୁମେ ଦୁହେଁ ପଢ଼ୁଛ ଯୁବାମ ପଠତ, ତୁମେ ମାନେ ପଢ଼ୁଛ ଯୁୟମ ପଠତ। ବାକି ପୃଥିବୀରେ ଯାହା ଥାର୍ଡ଼ ପର୍ସନ୍, ଗଛର, ଘର ଦ୍ୱାର ସବୁ ଏଇଥିରେ ଆସିବ। ମୁଁ ସେଇଠି ଲେଖିଲି ସେ ପଢ଼ୁଛି, କିଏ ହେବ? ସହ ପଠତି, ତୌ ପଠତଃ ଆଉ ତେ ପଠନ୍ତି। ୟାପରେ ଆମେ କାରକ ବିଭକ୍ତି ବିଷୟରେ ଟିକେ ଜାଣିବା। କାରକ ତ ମୁଁ କହିଥିଲି, କାରକ ହେଉଛି 6 ପ୍ରକାର ଆଉ ବିଭକ୍ତି ହେଉଛି 7 ପ୍ରକାର। ନା କି? ତ ଏଇ କାରକ ବିଭକ୍ତି ପାଇଁ ମୁଁ ଲିଙ୍କ ଦେଇଦେବି, ପ୍ଲସ୍ ମୋର କାରକ ବିଭକ୍ତି ଅଛି, ଦେଖିଦେଇପାର। କାରକ ପ୍ରଥମା ବିଭକ୍ତି, କର୍ମକାରକ ଦ୍ୱିତୀୟ ବିଭକ୍ତି, କରଣକାରକ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି, ଏଭଳି କାରକ ବିଭକ୍ତି ଦେଇଛି, ତାକୁ ତୁମେ ଦେଖିକି ପଢ଼ିପାରିବ। ବହୁତ କ୍ଲିୟର, ନିଟ୍ ଆଣ୍ଡ କ୍ଲିନ୍ ଦିଆହେଇଛି। ତ ବର୍ତ୍ତମାନ ଆମେ ଆକୁ ଟ୍ରାନ୍ସଲେସନ୍ କେମିତି କରିବା, ଗୋଟେ ଲାଇନ୍ ଆସିବ କେମିତି ଆମେ ଜାଣିବା? ତା ପାଇଁ ପ୍ରଥମେ ନମ୍ବର 1 ଦେଖିବ, ବିଭକ୍ତି ଚିହ୍ନ ଦେଇଛି, କାଢ଼ିକି ଦେଖିଦେବ, ବହୁତ ଇଜି ମେଥଡ଼ ଦେଇଛି। 2ରେ ହେଉଛି କାରକ ବିଭକ୍ତି। ଏଇ ଦୁଇଟା ଜାଣିଲେ ଟ୍ରାନ୍ସଲେସନ୍ ପ୍ରାୟ ହେଇଯିବ। ହେଲା, ନେକ୍ସଟ ଆମେ କ'ଣ କରୁଛୁ? ମୁଁ ୟାକୁ ଲିଭଉଛି। ବିଭକ୍ତି ଚିହ୍ନର ଟିକେ ହିଣ୍ଟସଟା ମୁଁ ଏଠି ଦେଇଦେଉଛି। ଟିକୁରେ, କୁରୁ, ରରେ, ଇଏ ହେଉଛି 7ଟାକୁ ମୁଖସ୍ଥ କରିଦେବ। ଧର ରାମ ବିଦ୍ୟାଳୟକୁ ଯାଉଛି, କରିବା କେମିତି? କିଏ? ରାମ, କର୍ତ୍ତରୀ ପ୍ରଥମା। ମୁଁ କହିଲି ନା ଟି ଟାଏ ଗୁଡ଼ାଏ ଗୁଡ଼ିକ ମାନେ ଏଇଥିରେ ଆସିଲା ରାମ କର୍ତ୍ତା ପ୍ରଥମ ବିଭକ୍ତି। ତେଣୁ ବାଳକଃ ଥିଲା ଆମର କେମିତି ଦେଖ, ବାଳକଃ, ବାଳକୌ, ବାଳକାଃ, ବାଳକମ୍, ବାଳକୌ, ବାଳକାନ୍। ଇଏ 7ଟା ବିଭକ୍ତି ଦେଇଦେଇଛି, 7ଟା ବିଭକ୍ତି ହେଇଛି, ଏଇଥିରୁ ଆମେ କରିବା। ଇଏ କର୍ତ୍ତା, କର୍ତ୍ତା ପ୍ରଥମା ହୁଏ, ତାହେଲେ ଏଠି ହେବ ରାମ। ବିଦ୍ୟାଳୟ ହେଲା ଅବଜେକ୍ଟ ବା କର୍ମ, କର୍ମରେ ଦ୍ୱିତୀୟା, କୁ ମାନଙ୍କୁ ଦ୍ୱିତୀୟା, ତାହେଲେ ଦ୍ୱିତୀୟା ବାଳକମ୍। ତାହେଲେ ଏଠି ବିଦ୍ୟାଳୟଟା କ'ଣ ହେବ? ବିଦ୍ୟାଳୟମ୍। ଯାଉଛି, ଗଚ୍ଛତି, ମୁଁ ଏଠି ଲେଖିଦେଉଛି ଆଉ ଥରେ, ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ଗଚ୍ଛସି, ଗଚ୍ଛଥଃ, ଗଚ୍ଛଥ, ଗଚ୍ଛାମି, ଗଚ୍ଛାବହ, ଗଚ୍ଛାମଃ। ଇଏ ହେଉଛି ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ରାମଟା କେଉଁଠି ଯିବ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପର୍ସନ ଏଇଥିରେ। ତାହେଲେ ଏକ ବଚନରେ କେଉଁ ଆସିବ? ଗଚ୍ଛତି। ତାହେଲେ କ'ଣ ହେବ?
ଗଚ୍ଛତି ହେଇଗଲା। ଧର ଗୋପାଳ ସାହିତ୍ୟ ପଢ଼ୁଛି। ଆଚ୍ଛା, ଗୋପାଳ କର୍ତ୍ତା, କର୍ତ୍ତାରେ କ'ଣ ହୁଏ? ପ୍ରଥମ ବିଭକ୍ତି ବା ଗୋପାଳ। ବାଳକରେ ଯେମିତି ଅକାରରେ ବାଳକରେ ବିସର୍ଗ ହେଲା, ସେମିତି ଗୋପାଳରେ କ'ଣ ହେବ? ବିସର୍ଗ। ସାହିତ୍ୟଟା କର୍ମକାରକ, ସାହିତ୍ୟକୁ ପଢ଼ୁଛି, ତା ମାନେ ଦ୍ୱିତୀୟା, ବାଳକମ୍ ସାହିତ୍ୟମ୍। ପଢ଼ୁଛି ପଠତି। ଯେମିତି ଗଚ୍ଛତି ହେଉଛି ନା, ଏଠି ପଠତି ହେଲା। ଆଚ୍ଛା, ଧର ଥିବ ବାଳକମାନେ ଧାଉଁଛନ୍ତି। ପ୍ରଥମେ କର୍ତ୍ତା ଆଉ କ୍ରିୟାକୁ ନେଇକି କରିବା ଶିଖ, ତାପରେ ଆସ୍ତେ ଆସ୍ତେ କର୍ମଫର୍ମ ସବୁ ଆଡ଼ଜଷ୍ଟ ହେଇଯିବ। ବାଳକମାନେ ଟିଟା ଗୁଡ଼ାଏ ଗୁଡ଼ିକ ମାନେ ପ୍ରଥମ ବିଭକ୍ତିରେ ବାଳକମାନେ ବହୁବଚନ, ବାଳକାହା ଆସିଗଲା, ବାଳକାହା। ତାପରେ ଏଠି ଆସିବ ଥାର୍ଡ଼ ପର୍ସନଟା, ବହୁବଚନ କ'ଣ ହେବ? ଗଚ୍ଛନ୍ତି। ତାହେଲେ ଧାବ ଧାତୁରେ କ'ଣ ହେବ? ଧାବନ୍ତି ହେଇଗଲା। କୁକୁରଟି ଭୁକୁଛି, କୁକୁରଟି ଭୁକୁଛି। କୁକୁରକୁ ଆମେ ଶୁନକହ କହିପାରିବ, କାହିଁକିନା ଆଉ ଅଲଗା ତୁମକୁ ଶବ୍ଦ ରୂପ କଷ୍ଟ ଲାଗିବ। ଶୁନକହ କରିଦେବା, ଶୁନକହ ବାଳକହ ଭଳିଆ ହେଲା ଶୁନକହ। ଭୁକିବା ହେଉଛି ବୁକ୍ ଧାତୁ, ବୁକତି, ବୁକତି ହେଇଗଲା। ଏବେ ଆମେ କ'ଣ କରିବା? ଆସ୍ତେ ଆସ୍ତେ ଏଡ୍ କରିବା। ରାମ ଗାଁରୁ ଆସୁଛି। ରାମ ତ କର୍ତ୍ତା ପ୍ରଥମ ହେବ, ବାଳକ ଭଳିଆ ହେଇଗଲା ରାମ। ଗାଁରୁ, ରୁଟା କେତେ ନମ୍ବର ଅଛି ଦେଖ, 1, 2, 3, 4, 5 ନମ୍ବର। ଟିକୁରେ କୁରୁ 5 ନମ୍ବର। 5 ନମ୍ବର ହେଉଛି ବାଳକାତ। ତାହେଲେ ଗ୍ରାମର କ'ଣ ହେବ? ଗ୍ରାମାତ। ଆସୁଛି, ଯାଉଛି ହେଲା ଗଚ୍ଛତି, ଆ ଲଗେଇ ଦିଅ। ଧର ଗଚ୍ଛତି ହେଉଛି ଯିବା ନା, ଯାଉଛି ଗଚ୍ଛତି ହେବ, ଏଠି ଆ ଲଗେଇ ଦିଅ, କି ହେବ? ଆଗଚ୍ଛତି। ପାଠ ଶେଷ। କୃଷକମାନେ ବିଲରେ ହଳ କରୁଛନ୍ତି। ଛାଡ଼, କୃଷକମାନେ ବିଲକୁ ହଳ କରୁଛନ୍ତି। କୃଷକମାନେ, ବାଳକମାନେ ବାଳକାହା, କୃଷକମାନେ କୃଷକାହା। ବିଲକୁ ଆମେ କ୍ଷେତ୍ର ବୋଲି କହିବା। ବିଲକୁ ଦ୍ୱିତୀୟା କ୍ଷେତ୍ରମ। ବାଳକମ ହେଉଛି କ'ଣ ହେବ? କ୍ଷେତ୍ରମ। ଆଚ୍ଛା, କର୍ତ୍ତା କ'ଣ? ପ୍ରଥମ ପୁରୁଷ, ତେଣୁ ପ୍ରଥମ ପୁରୁଷକୁ ଯିବା। ଏକ ବଚନ ନା ବହୁବଚନ? ବହୁବଚନ, ତେଣୁ ବହୁବଚନକୁ ଯିବା। ଗଚ୍ଛନ୍ତି। ତାହେଲେ ହଳ କରିବା, କର୍ଷ ଧାତୁର ବହୁବଚନ କ'ଣ ହେବ? କର୍ଷ ଧାତୁରେ କ'ଣ ହେବ? କର୍ଷତି, କର୍ଷତଃ, କର୍ଷନ୍ତି ହେଉଛି। ତ ଏହା ପାଇଁ ନିହାତି ବିଭକ୍ତି ଚିହ୍ନ ଦେଖିବ। ମୋର ଭିଡ଼ିଓର ଯେଉଁ ଅଛି ବିଭକ୍ତି ଚିହ୍ନ ନିହାତି ଦେଖିବ, ଯେଉଁଥିରେ କି ତୁମେ କେଉଁ ବିଭକ୍ତି ଆସିବ କହିପାରିବ। ତା ବ୍ୟତୀତ ୟା ପରେ ଯାହା କରିବ, ଏଇ ଫାଷ୍ଟ ଜିରୋରୁ ଆରମ୍ଭ ହେବା ପାଇଁ ହେଲେ, ଯଦି କେହି ସାଂସ୍କ୍ରିଟ ଜାଣିନି, ପ୍ରଥମରୁ ଆରମ୍ଭ କରିବା ପାଇଁ ହେଲେ ପ୍ରଥମେ ବିଭକ୍ତି ଚିହ୍ନକୁ ଯିବା ପାଇଁ ପଡ଼ିବ, ବାଳକ ଶବ୍ଦ ରୂପ କରିବା ପାଇଁ ପଡ଼ିବ, ଆଉ ଗମ୍ ଧାତୁ ଇଏ ଲେଖିଦେଉଛି କ'ଣ, ଗମ୍ ଧାତୁର ଲଟ୍ ଲକାର, ଲଟ୍ ଲକାର ବା ବର୍ତ୍ତମାନ କାଳ ୟାକୁ କୁହାଯାଏ। ଏତିକି କରି ସାର, ତାପରେ ନେକ୍ସଟ ଷ୍ଟେପ୍ ଲଟ୍ ଲକାର ପରେ ଲଙ୍ଗ ଲକାର, ତାପରେ ଲୁଟ୍ ଲକାର, ବିଧିନି ଲକାର ଆଉ ଲୋଟ ଲକାର ଆସ୍ତେ ଆସ୍ତେ ହେଇଯିବ ଧୀରେ ଧୀରେ। ଆଉ ଗୋଟେ କଥା, ପିଲାମାନେ କ'ଣ କରନ୍ତି, ପ୍ରାୟ ସଂସ୍କୃତ ବହି ଉପରେ ବେଶୀ ଫୋକସ୍ ଦିଅନ୍ତି। ଆକ୍ଚୁଆଲି ବହି ପଢ଼ିବା କିଛି ଦରକାର ନାହିଁ। ବହି ଯଦି ତୁମେ ଦିନରେ ଧର 10% ଟାଇମ୍ ଦେବ, ତାହେଲେ ବ୍ୟାକରଣରେ 90% ଟାଇମ୍ ଦେବ। That's mean ଯଦି ଦିନରେ ତୁମେ 10 ମିନିଟ୍ ପଢ଼ିଲ ବୁକ୍, ତାହେଲେ କ'ଣ କରିବ? 90 ମିନିଟ୍ ମୁଁ କହୁନି ଏଠି, ଧର 40 ମିନିଟ୍ ପାଖାପାଖି ବା 30 ମିନିଟ୍ ବି ପଢ଼, 30 ମିନିଟ୍ ଗ୍ରାମାର କର। ଗ୍ରାମାରରେ ସବୁ ଜିନିଷ ଅଛି। କଥାରେ ଅଛି, ଅମର ଜୁମର ନିଠେଇ ଘସ, ଆଉ ସବୁ ପାଠ ଚାଳରେ ଖସ। ଆଉ ଥରେ କହୁଛି, ଅମର ଜୁମର ନିଠେଇ ଘସ, ଆଉ ସବୁ ପାଠ ଚାଳକୋଷ। ଅମର ମାନେ କ'ଣ? ଅମରକୋଷ। ଅମରକୋଷରେ କ'ଣ ଥାଏ ରେ? ଅମରକୋଷରେ ୱାର୍ଡ଼, ଗୋଟେ ୱାର୍ଡ଼ର କେତେ ପ୍ରତିଶବ୍ଦ। ତ ସେଗୁଡ଼ାକ ପ୍ରାୟ ଆମକୁ ଦରକାର ନାହିଁ, କାହିଁକି ନା ଆମେ ପ୍ରାୟ ଜାଣିଛୁ ପ୍ରତିଶବ୍ଦ। ଗଛର କ'ଣ କ'ଣ ଜାଣିଛୁ? ପାଦପ, ବୃକ୍ଷ, ତରୁ, ମହିରୁହ, ଏଇଭଳିଆ ନା। ତାହେଲେ ଆମେ ଅକାରରେ ସରୁଥିବା ଶବ୍ଦ ଗୁଡ଼ିକୁ ନେବା, ଦେଇକି କରିବା, ବାଳକ ଶବ୍ଦ ପୁଟ୍ କରିକି କରିଦେବା। ପାଣି, ପାଣି କେମିତି ହେବ? ପାଣି ହେଉଛି ଜଳ, ବାରି, ନୀର, ଅମ୍ବୁ, ପୟ, ସଲିଳ, ଏଇଭଳିଆ। ତାହେଲେ ଆମେ ଅକାରରେ ପାଇଲେ ଜଳ, ନୀର, ପୟ, ସଲିଳ, ଏଇଭଳି ତାକୁ ଅକାରରେ ପୁଟ୍ କରିକି କରିଦେବା। ଏବଂ କେଉଁ ବିଭକ୍ତିରେ କେଉଁ ଚିହ୍ନ ଥିଲେ କେଉଁ ବିଭକ୍ତି ହେବ, ଇଏ ବି ଦେଇଦେଇଛି। ତେଣୁ ଏଇଠି ରେ ରେ ଦୁଇଟା ଅଛି, ହୁଏତ ଚିନ୍ତା କରୁଥିବ କାହିଁକି ରେ ରେ କେଉଁଠି କେଉଁ ରେଟା କେଉଁଠି ବସିବ ତୃତୀୟାରେ। ଧର ଗାଁରେ ଏଟା ତୃତୀୟା ହେବ କି ସପ୍ତମୀ ହେବ? ନା ସପ୍ତମୀ ହେବ। କାହିଁକି ନା ସବୁ ଦେଇଦେଇଛି। ଗାଁରେ ହେଉଛି ସ୍ଥାନକୁ ବୁଝାଉଛି, ଏଠି ଦ୍ୱାରା ମାନେ ଗୋଟେ ଇନଷ୍ଟ୍ରୁମେଣ୍ଟକୁ ବୁଝେଇଲେ। ଧର ଖୁସୁଣୀରେ ଭାଜୁଛି, ହେଲା, ଡଙ୍ଗାରେ ପାର ହେଉଛି, ତାମାନେ ଡଙ୍ଗା ଦ୍ୱାରା। ଏଠି ହେଲା ତୃତୀୟା। କୁ ଦୁଇଟା ଅଛି, ଗୋଟେ କୁ, ଦ୍ୱିତୀୟାରେ କୁ ହେଉଛି ଅବଜେକ୍ଟ ବା କର୍ମ, ଆଉ ଚତୁର୍ଥ କୁଟା ହେଉଛି ଦାନ ଅର୍ଥରେ ବୁଝେଇବ। ତ ସେଗୁଡ଼ା ସବୁ ବିଭକ୍ତି ଚିହ୍ନ ଦେଇଛି। ନମ୍ବର 1 ବିଭକ୍ତି ଚିହ୍ନ, ନମ୍ବର 2 ହେଉଛି କାରକ। ଏତିକି ଯଦି ଶିଖିଦେବ ସାଂସ୍କ୍ରିଟ ହେଇଗଲା। ସବୁ ସମାସ ସବୁ ଏଇ କାରକରୁ ହିଁ ଆସିଯିବ। ଯାହା ପାଠ ଅଛି ସବୁ କାରକରୁ ହିଁ ଆସିବ। ଯଦି ତୁମେ କାରକ କ୍ଲିୟର କରିଦେବ, ସାଂସ୍କ୍ରିଟରେ ସମସ୍ତେ 100ରୁ 100 ରଖିପାରିବ। ଏବଂ ହଁ, ସ୍ତ୍ରୀ ପ୍ରତ୍ୟୟ କଥା ବି ମୁଁ ଦେଇଛି, ଟ୍ରିକ୍ ଗୁଡ଼ାକ, ସ୍ତ୍ରୀ ପ୍ରତ୍ୟୟ ଟ୍ରିକ୍ ବି ଦେଇଛି, ଯଦି ଚାହିଁବ ଦେଖିପାରିବ। ବହୁତ କ୍ଲିୟର, ନିଟ୍ ଆଣ୍ଡ କ୍ଲିନ୍ ବୁଝା ହେଇଛି। ଥରେ କଲେ ସମ୍ପୂର୍ଣ୍ଣ ମନେ ରହିଯିବ, ବାରମ୍ବାର ପଢ଼ିବା ପାଇଁ ପଡ଼ିବ ନାହିଁ। ତଥାପି ଯାଇକି ମୋର ମୁଖ୍ୟ ଜିନିଷ ଗୁଡ଼ିକ ମୁଁ ଲେଖିଦେଉଛି, ଯାଇକି ଦେଖିନେବ। 1, ବିଭକ୍ତି ଚିହ୍ନ, ତାର ଟ୍ରିକ୍ ଦେଇଛି। 2, କାରକ ବିଭକ୍ତି, କର୍ତ୍ତା କାରକ। 3, କର୍ମକାରକ। 4, କରଣ କାରକ। 5, ଅପାଦାନ କାରକ। 6, ନାହିଁ। 6, ଏଠି 5ରେ ମୁଁ ଭୁଲ ଲେଖିଲି। 5ରେ ହେଉଛି ସମ୍ପ୍ରଦାନ କାରକ। ନେକ୍ସଟ କରିବ ଅପାଦାନ, ସମ୍ପ୍ରଦାନ ପରେ ଅପାଦାନ କାରକ, ଅଧିକରଣ କାରକ। ଇଏ ତିନିଟା କରିଦେଇଛି ମୁଁ ପ୍ରାୟ, ଇଏ ବି ପାଖାପାଖି କରିଛି ଭଳିଆ ଲାଗୁଛି, କରିଛି। ତାପରେ ଆସିବ ସମାସ ଟ୍ରିକ୍। ସମାସର ସବୁ ଟ୍ରିକ୍ ଦେଇଛି, ଦେଖିନେବ। କେଉଁ ସମାସ କ'ଣ ହେବ, କେମିତି ହେବ, ପୁରା ଟ୍ରିକ୍ ଦେଇଦେଇଛି। ଏଗୁଡ଼ାକ ଧ୍ୟାନ କର। ତାପରେ ଆସ୍ତେ ଆସ୍ତେ ମୁଁ ଜିରୋରୁ ତୁମକୁ ପୁରା ସମ୍ପୂର୍ଣ୍ଣ କେମିତି 100ରୁ 100 ରଖିବ, ଆସ୍ତେ ଆସ୍ତେ ନେକ୍ସଟ ଷ୍ଟେପ୍ରେ ମୁଁ କରିବି। ଯେଉଁମାନେ ସମ୍ପୂର୍ଣ୍ଣ ଶୁଣିଲ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। Thank you very much.